ଗାଇସ୍, ପ୍ରଥମେ ଆପଣମାନଙ୍କୁ ଡାଇନିଂ ଏରିଆରେ ମୁଁ ବୁଲଉଛି। ଏଠି ଦେଖ, ଡାଇନିଂ ଏରିଆଟା କେତେ ସୁନ୍ଦର ହେଇଛି। ତାପରେ ଆମେ ତୁମକୁ ବାହାରର ଭ୍ୟୁ ଦେଖାଉଛି। ଓହୋ। ଏଠି ତମମାନଙ୍କୁ ବାହାରର ନଜାରା ଦେଖିବା ପାଇଁ ମିଳିବ। ହାଉସ୍ ବୋଟ୍ର ବାହାରଟା କେମିତି ଦେଖାଯାଏ। ଓହ ଆମ ଫ୍ୟାମିଲି, ତମମାନେ ଭିଡ଼ିଓରେ ଦେଖୁଛ, ତମମାନଙ୍କୁ ଏତେ ବଢ଼ିଆ ଲାଗୁଛି। ମୁଁ ଏଠି ପ୍ରେଜେଣ୍ଟ ଅଛି, ମୋତେ କେମିତି ଲାଗୁଥିବ? ଫିଜିକାଲି ମୁଁ ଏଠି ପ୍ରେଜେଣ୍ଟ ଅଛି, ମୋତେ କେମିତି ଲାଗୁଥିବ? ମାନେ ଇଏ ଗୋଟେ ନେକ୍ସଟ ଲେଭେଲ୍ ଫିଲ୍ ଗୋଟେ। ଏଇଟା ଖୋଲିକିନା ଆମେ ଏଠି ଦେଖ, ଏଠି ଖୋଲିକିନା ଆମେ ଏଠି ତଳେ ଯାଇକିନା ବି ଏନ୍ଜୟ କରିପାରିବା। ଏଠି ବସିକିନା ପାଣିର ମଜା ନେଇପାରିବା। କିନ୍ତୁ ଶୀତ ପୁରା ଗାଣ୍ଡି ଫାଟେଇ ଦେଉଛି। ଏଇଟା କୁହନ୍ତି ହାଉସ୍ ବୋଟ୍। ହାଉସ୍ ବୋଟ୍ରେ ଏମିତି ସବୁ ଅଛି। ଏଠି ଦେଖ, କେତେ ସାରା ହାଉସ୍ ବୋଟ୍ ଅଛି। ଏଗୁଡ଼ା ସବୁ ହୋଟେଲ ଗୁଡ଼ାକ। ୟା ଭିତରେ ରୁମ୍ ଦେଖେଇଲି ତମମାନଙ୍କୁ, ହୋଟେଲ ଗୁଡ଼ାକ। ଆକ୍ଚୁଆଲି କରେଣ୍ଟ ପଳେଇଛି ଏଇନା, ନହେଲେ ଆଉ ଟିକେ ଭଲସେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଗୋଟେ ଜିନିଷ, ଏଠି ଶୀତ, ଦୁଇଟା ହୋଟେଲରେ ଆମେ ରହିଲେ, କିନ୍ତୁ ଏଠି ଶୀତ ପୁରା ଅଲଗା ପ୍ରକାରର ଭାଇ। କ'ଣ ପାଇଁ ନା ପାଣି ଉପରେ ଯେହେତୁ ବନା ହେଇଛି, ସେଥିପାଇଁ ଥଣ୍ଡାଟା ଆହୁରି ଅଧିକା ଜୋରରେ ଲାଗୁଛି। ଆଉ ଏଙ୍କର ଏସି ମାନେ ଗରମ ହେଉଛି, ମଝିରେ ମଝିରେ ଥଣ୍ଡା ହାୱା ବି ଦେଇ ଦେଉଛି। ଆଉ ଏଗୁଡ଼ା ସବୁ କାଠରେ ସବୁ ବନା ହେଇଛି ନା, ଏଗୁଡ଼ା ସବୁ କାଠରେ ସବୁ ବନା ହେଇଛି ନା, ଏଗୁଡ଼ା ସବୁ ନିଆଁ ଫିଆଁ ଲଗେଇବା ପାଇଁ ବି ଡର ମାଡ଼ୁଛି ଏଠି, କାଳେ ଲାଗି ଲଗାଯିବ। ଟୋଟାଲ୍ ଏଇଟା 3 କୋଟି ଟଙ୍କାର ପ୍ରପର୍ଟି। ଆମେ ଯେଉଁ ଏଇ ହୋଟେଲଟା 3 କୋଟି ଟଙ୍କାର ପ୍ରପର୍ଟି। ଏଇଠି ବସିକିନା ଚିଲ୍ ମାରିପାରିବେ, ହୁକା ବୁକା ଆଣିକିନା ପିଇପାରିବେ ଏଠି ବସିକିନା, କିନ୍ତୁ ନିଜ ସେଫ୍ଟି ସହିତ ହୁକା ବୁକା ଆଣିକିନା ଆରାମସେ ପିଇପାରିବେ, ଭାଇବ୍ସ ନେଇପାରିବେ। ଆଉ କ'ଣ? କିନ୍ତୁ ମୋତେ ଗାଣ୍ଡି ଫାଟୁଛି ଡଙ୍ଗାରେ ଯିବା ପାଇଁ। ଶଳା ଯେମିତି ଟଳମଳ ଟଳମଳ ହେଉଛି, ଶଳା କେତେବେଳେ ପଡ଼ିଯିବ କିଛି ଭରସା ନାହିଁ ଭାଇ। ବହୁତ ବଢ଼ିଆ ହେଇଛି, କିନ୍ତୁ ପାଣି ଉପରେ କିନ୍ତୁ ଶୀତ ଗାଣ୍ଡି ଫଟେଇ ଦେଉଛି ଭାଇ। ଦୁଇଟା ହୋଟେଲ ରହିଲି, ଏତେ ଶୀତ ଲାଗୁନଥିଲା, ଏଇଠି ଅଧିକ ଶୀତ ଲାଗୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ତ ଆଜି ହେଉଛି ଆମର ଟ୍ରିପ୍ର ଲାଷ୍ଟ ଦିନ, ବୁଲିବାର ଲାଷ୍ଟ ଦିନ ଆଜି। ଆଜି ଆମେ ପେହେଲଗାମ ଯାଉଛେ, ଡେଞ୍ଜରିୟସ୍ ଜାଗା ଯେଉଁଟା। ମହାପ୍ରଭୁ କରନ୍ତୁ ଭଲରେ ଯାଇକିନା ବୁଲାବୁଲି କରିକିନା ଆମେ ପଳେଇ ଆସୁ। ସବୁ ଜାଗା କଭର୍ କରିଦେଲୁ, ଖାଲି ପେହେଲଗାମଟା ବଞ୍ଚିଛି, ତ ସେଇଟା ବି ଆମେ ଭଲସେ କଭର୍ କରିକିନା ପଳେଇ ଆସୁ। ଆଜି ଆମର ଷ୍ଟେ ବି ସେଇଠି ଅଛି, ହୋଟେଲ ବି ସେଇଠି ଅଛି। ପେହେଲଗାମରେ ଆମେ ରହିବୁ ଆଜି। ଦେନ୍ ଆମେ କାଲି ଯାଇକିନା ଆମେ ବାହାରିବୁ, ଜମ୍ମୁ ପାଇଁ ବାହାରିବୁ। 10ଟା ବେଳକୁ ଆସିବ ଆମର ଡଙ୍ଗା ଆସିବ, ଆମକୁ ନେଇକିନା ସେପଟକୁ ଯିବ, ଯେଉଁପଟୁ ଆମେ ଆସିଲୁ ସେପଟକୁ ନେଇକିନା ଯିବ। ତାପରେ ଆମ ଗାଡ଼ିରେ ଆମେ ପେହେଲଗାମ ବାହାରିବା। ଓକେ, ତ ଚାଲ, ଆମ ପିଲା ରେଡ଼ି ହେଲେଣି ନା ନାଇଁ ଦେଖୁଛି, ଆଉ ଆମେ ବି ଟିକେ ଟିକେ ରେଡ଼ି ହେଇଯିବା। ଖାଇବା ବି ବହୁତ ଭଲ ଅଛି। ଏମାନେ କ'ଣ କହିଲେ ଗାଇସ୍, ଖାଇବା ପିଇବା ଏଠି ଗୋଟେ ପ୍ରୋବ୍ଲେମ୍ ହେବ, ଯଦି ଓଡ଼ିଶାରୁ ଆପଣମାନେ ଆସୁଛନ୍ତି ତାହେଲେ ଆମ ଖାଇବା ଏଠି ଦେଇପାରିବେନି, ଆମ ଟେଷ୍ଟ ଏଠି ଦେଇପାରିବେନି। ଆମ ଟେଷ୍ଟ ଗୋଟେ ଅଲଗା ଗୋଟେ। ଏମାନେ କ'ଣ କହିଲେ ନା, ଆମେ ଓଡ଼ିଆ ଲୋକ, ଆମେ ଟିକେ ସ୍ପାଇସି ଭଲ ଲାଗେ ଟିକେ, ତ ଏମାନେ ଏଠି ସ୍ପାଇସି ବନେଇ ପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏମାନେ ଭେଜ୍ ବହୁତ ଭଲ ବନଉଛନ୍ତି। ଯଦି ଆପଣମାନେ ଏଠି ନନଭେଜ୍ ଟ୍ରାଏ କରୁଛନ୍ତି, ଚିକେନ୍ ଫିକେନ୍ ଟ୍ରାଏ କରୁଛନ୍ତି, ତାହେଲେ ଜମା ବି ଟ୍ରାଏ କରିବେନି। ସବୁ ଜିନିଷରେ ଦହି ମାରି ଦେଉଛନ୍ତି ଏମାନେ, ତ ଜମା ବି ଭଲ ଲାଗିବନି ଆପଣମାନଙ୍କୁ। ମୁଁ ଜାଣିଛି ଆମ ଓଡ଼ିଆ ଲୋକଙ୍କ ଟେଷ୍ଟ କ'ଣ, ମୁଁ ଜାଣିଛି। ମୋତେ ତ ଭଲ ଲାଗୁନି, ଆଉ କାହାକୁ କ'ଣ ଭଲ ଲାଗିବ ମୁଁ ଜାଣିନି। ଏଠି ଖାଇବା ବିନା, ମାନେ ଯଦି ଭେଜ୍ ଖାଇବ ତାହେଲେ ବଞ୍ଚିପାରିବ। ଆଉ ବାହାରେ ଯଦି ତୁମେ ମ୍ୟାଗି ଫ୍ୟାଗି ଖାଇଲ, ଯଦି ପାହାଡ଼ ଫାହାଡ଼ ଉପରକୁ ଯାଇଛ, ସରିଗଲା। ମିନିମମ୍ ଯଦି ତୁମେ ତିନି ଜଣ ଯଦି ମ୍ୟାଗି ଚା ପିଉଛ, ଖାଲି 600 650 ଟଙ୍କା ମିନିମମ୍ଟା ଧରିକିନା ଚାଲ। ଏଠି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ଅଛି ଏଇ ନନଭେଜ୍ ବଗେରା, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ମାନେ ଭେଜ୍ ବାଗଉଛନ୍ତି, ଫିର୍ ବି ଏତେ ଭଲ ବାଗେଇ ପାରୁନାହାନ୍ତି ଏମାନେ। ମନାଲିରେ ଯେଉଁ ଭଳିଆ ଖାଇବା ଥିଲା ପାହାଡ଼ି, ସେଠି ଖାଇବାଟା ଟିକେ ଟେଷ୍ଟ ଥିଲା, ସେଠି ଏମାନେ ବନେଇ ଜାଣିଥିଲେ, କିନ୍ତୁ ଏମାନେ ଏଠି ବନେଇ ପାରୁନାହାନ୍ତି ଖାଇବା। କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଯେହେତୁ ଆମେ ଆସିଛେ। ତ ଟ୍ରାଏ କରିବା ଆଜି। ଆମେ ଡ୍ରାଇଭର ଭାଇଙ୍କୁ କହିଛି କି ଆମକୁ ପେହେଲଗାମରେ ଟିକେ ରୋଷେଇ କରିବା ପାଇଁ ଦେବ। ଯଦି ଆମେ ରୋଷେଇ କରିବାକୁ ଦେବେ, ଦେନ୍ ଆମେ ଚିକେନ୍ ରୋଷେଇ କରିବା, ଆମ ଓଡ଼ିଆ ଷ୍ଟାଇଲରେ ଆଜି ରୋଷେଇ କରିବା। ଆମ ଏଠି ତାଙ୍କ ଲୋକଙ୍କୁ ବି ଆମେ ଖାଇତେ ଦେବା। ଏ ଓଡ଼ିଆ ଟେଷ୍ଟ ମାନେ ଟିକେ ଟେଷ୍ଟ କଲେ ଜାଣିପାରିବ ଖାଇବା କାହାକୁ କୁହନ୍ତି। ଓକେ, ତ ଏଠୁ ଆମର ବର୍ତ୍ତମାନ ବିଦାୟ ନେବା ସମୟ। ଚାଲ, କରେଣ୍ଟ ବୋଧେ ଆସିଗଲାଣି ଗାଇସ୍। ଦେଖୁଛ କେତେ ମାନେ ଫିଲ୍ ଲାଗୁଛି, କେତେ ଫିଲ୍ ଆସୁଥିବ ବାବା ଆମମାନଙ୍କୁ, କେତେ ଫିଲ୍ ଆସୁଥିବ ହୋଟେଲରେ। ଗୁଡ୍ ମର୍ଣ୍ଣିଂ ଭାଇ। ଏଇଠି ଆମର ତିନିଟା ରୁମ୍ ଅଛି ଟୋଟାଲ। ଏଇଟା ଗୋଟେ ରୁମ୍, ଆଉ ଆମ ରୁମ୍ଟା ପୂଜାର ମୋର ସେପଟେ ପୁରା ସିଧାଟା। ଆଉ ଏଇଟା ଆମ ଭାଇମାନଙ୍କ ରୁମ୍।
Hi. Hi guys. How are you?
ସାଙ୍ଗ, ଶୀତ କେମିତି ଲାଗୁଛି?
ଭାଇ, ଶୀତ ଲାଗୁନି।
କେମିତି ଲାଗୁନି?
Hot.
ଓହୋ, ସେ ଶୀତ ସ୍ୱେଟର ଫୋଟର କିଛି ପିନ୍ଧିନି, ଆଉ ଇଏ ତ ପୁରା ପିନ୍ଧି ପିନ୍ଧିକିନା ବଇଛି, ଚାରିଟା ପିନ୍ଧି। ହୋଟେଲ ଗୁଡ଼ା କେମିତି ଲାଗୁଛି କିନ୍ତୁ?
ହୋଟେଲ ପୁରା ଇଙ୍ଗଡ଼ା ଇଙ୍ଗଡ଼ା ଇଙ୍ଗଡ଼ା।
ହଁ, କରେଣ୍ଟ ପଳଉଛି, ଇଙ୍ଗଡ଼ା ଇଙ୍ଗଡ଼ା ଇଙ୍ଗଡ଼ା।
ଇଏ ପାଣି ଭିତରେ ତ।
ପାଣି ଭିତରେ ଶୀତ ପୁରା। ଦେଖ, ମିରର ଆମକୁ ଦେଇଦେବେ। ଏଠି ତିନିଟା ମିରର ଦେଇଛି, ପୁଣି ଏଠି ତିନିଟା ମିରର ଦେଇଛି।
କଣ ପାଇଁ ଦେଇଛି କହିଲ? ତିନିଟା ପିଲା ଶୋଇବେ ତ, ତିନିଟା ପିଲା ମୁଁ ଦେଖିପାରିବି।
ହଁ, ସେପଟେ ବୁଲେଇ ଦେଇକି ଆଣିବା। ଚାଲ ଦେଖିବା ପୂଜା କ'ଣ କରୁଛି। ଟାଇମ୍ ହେଇଗଲାଣି, ବାହାରିଲାଣି ନା ନାହିଁ? ଆରେ ତୁ ବାହାରିଲୁ ନା ନାହିଁ?
ପୂଜା
ଭୁଜା ଖାଉଛୁ? ଓହୋ, ହୋଟେଲଟା କେମିତି ଲାଗୁଛି? ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ମାଲ ମେକଅପ୍ ନେଉଛି କେମିତି ସେ ଶୀତରେ ମେକଅପ୍ ଫେକଅପ୍ ନେଉଛି? ଇସ୍, ଏଗୁଡ଼ା ସବୁ ଭଲ କଥା ନୁହଁ ଏଗୁଡ଼ା ସବୁ। ତ ଏଠି ଏ ରୁମ୍ଟା ବି ସେଇଭଳିଆ ଅଛି। ହଁ, ଟିକେ ରାଜା ବାଲା ଫିଲିଙ୍ଗସ୍ ଆସୁଛି ନା, ଟିକେ ସେଇ ଟାଇପ୍ର ବି ବନେଇଛନ୍ତି। ମାନେ ଟୁରିଷ୍ଟ ମାନେ ଯିଏ ଆସିବେ ସେ ଟିକେ ଖୁସି ହେଇଛି, ଟିକେ ରାଜା ରାଣୀ ବାଲା ଫିଲିଙ୍ଗସ୍ ନେବେ ଯଦି କପଲ୍ସ ଆସିଥିବେ କିଏ। ମୁଁ ରାଜା ଖାଲି ତୋର, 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 ତୁ ରାଣୀ ଖାଲି ମୋର, ମୋର, ମୋର। ତଣ୍ଟି ଫଣ୍ଟି ପଡ଼ି ଯାଇଛି, ଗାଇ ପାରୁନାହିଁ। ଓହୋ, ମୁଁ ଆହୁରି ଦୁଇଟା ଖଣ୍ଡେ ଜ୍ୟାକେଟ୍ ପିନ୍ଧିଦେବି, ନହେଲେ ଶୀତ ରହିପାରିବିନି ପାଣି ଭିତରେ ପୁରା ଟୋଟାଲ। ଏଇଟା ଖୋଲିବ ବି ଏଇଟା?
ନା ନା ନା।
ହଁ ବେ।
ନା ଲୋ।
ଖୋଲିବନି ଏଇଟା? ମୋତେ ଏଇଟା ଖୋଲିବ। ହୁଁ, ଠିକ୍ ଅଛି ଗାଇଜ୍, ମୁଁ ବି ଟିକେ ବାହାରି ପଡ଼େ, ଆଉ ଲେଟ୍ করে ଆମ ଡ୍ରାଇଭର ଭାଇ ଫୋନ୍ କଲେଣି। ବାହାରି ପଡ଼େ ଗାଇଜ୍, କଥା ହେଉଛି। ଆଜି ଯିବା ପେହେଲଗାମ। ସାଙ୍ଗ, ଆମେ ପଳେଇବା ଏଠୁ, ଆମର ବିଦାୟ। ଆମର ଦେଖ ଡଙ୍ଗା ଆସିଗଲା, ଆମର ସବୁ ଲଗେଜ ସବୁ ଡଙ୍ଗାରେ ବର୍ତ୍ତମାନ ପ୍ୟାକ୍ ହେଉଛି, ଆମେ ସେଠିକି ଯିବା। ଆଉ ଏମାନେ ତାଙ୍କର ରିଲ୍ସ ଚାଲିଛି। ଆଉ ଚલો ଗାଇସ୍, ଯିବା ଆମେ ଏଠୁ ବିଦାୟ। ଆମର ସେପଟେ ଆମକୁ ଆମ ଡ୍ରାଇଭର ଭାଇ ଅପେକ୍ଷା କରୁଛନ୍ତି।
ଏ ଜାଗାଟା କାହାର?
ଆସ ରାଇକ୍।
ପକେଇ ଦଉଛି।
ଶୀତ ସକାଳର ତୁ ମୋ ପ୍ରେମ ତୁ ମୋ। ଆଦି ବସି ପଇଲାଣି ଯାଇକି ନା, ଦେଖିକି ଆସ, ଗଳି ପଡ଼ିବ। ଦେବା ଦେଖିବା, ହଲେଇବୁନି ସେଟାକୁ। ଦେ, ମୁଁ ଦାଦିଛି ନହେଲେ।
ନେଇ ଆସୁନା, ନେଇ ଆସୁନା।
ନା, ଏଇଟା ଦେଇ ଦେଇକି ଯିବି ତାଙ୍କୁ, ନେଇଯିବି କାହିଁ, ଜ୍ୟାକେଟଟା ଦେଇ ଦେଇକି ଯିବି ତାଙ୍କୁ।
ଏ ଭାଇ, ତମେ ଏପଟେ ବସିବ ହେଲା।
ଧର। ମାଲୁ ମାଲିକ ମାଲିକ।
ମ୍ୟାଚେବୁଲ।
ହଁ।
ଜୟ ମାତା।
ୱେଟ୍।
ଜୟ ମାତା ଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ପୃଥିବୀରେ ଅଛି ବୋଲି ଆମକୁ ୱେଟ୍ କହୁଛ। ଆମେ ଦେଖିବା ମାର୍ସ ଥାନ୍ତୁ, ଆମର ୱେଟ୍ ଥାନ୍ତା 10 ଗ୍ରାମ।
10 ଗ୍ରାମ ଉଡ଼ିଥାନ୍ତେ।
10 କେଜି ଥାନ୍ତା।
ଆମେ ଉଡ଼ିଥାନ୍ତେ। Oh my God.
चलो भैया, हमें छोड़ दो, all is well.
Bye bye bye.
Bye.
Take care, take care भैया, मिलते हैं और कब।
और कब?
କାଲି ଆଉଛି, ହେଲେ କାଲି ଆଉଛି।
ଈଶ୍ୱର।
ଦେବାଇକୁ ଯୋଉ ପଟୁ ପଡୁ ସେଇ ପଟୁ ଢଳି ପଡୁଛି। ଭାଇ, ୱେଟ୍ କମେଇ ଦିଅ।
ମୋର ୱେଟ୍ କେତେ? 80।
ହାଁ?
ମୋର 80।
80।
ଭାଇ, ମୁଁ ପୁରା ଡକାୟତ ହେଇଯାଇଛି ଆଜି, ପୁରା ଟୋଟାଲ କିଛି ଦେଖାଯାଉନି।
ମାଓବାଦୀ।
ପୁରା ମାଓବାଦୀ ହେଇଯାଇଛି ମୁଁ ଆଉ ନକ୍ସଲ। ଗୁଡ୍ ମର୍ଣ୍ଣିଂ ଭାଇ। ଆଜି ଥଣ୍ଡା କୋଉ ଭଳିଆ ମନାଲିରେ ଭାଇ ଏତେ ଥଣ୍ଡା ନାହିଁ ରେ, କାଶ୍ମୀରରେ ଯେତେ ଥଣ୍ଡା ଅଛି ଭାଇ।
ମେଡିସିନ ଖାଉଛି ବୋଲି ଥଣ୍ଡାଟା ହେଇନି କୁହ, ନହେଲେ ମୋନାଲି ଭଳିଆ ଏତେ ଥଣ୍ଡା, ଏଇ ଯୋଉ ଏଇ ଥଣ୍ଡା ଭଳିଆ କଣ ମୋନାଲି?
ଦେବା ମେଡିସିନ ଖାଇଛି, ଟିକେ ଭଲ ଲାଗୁନି? ସବୁବେଳେ ଭଲ ଲାଗୁଛି ନା? ରେଡି ଟୋକାଟା ନା ମୋ ଟୋକାଟା ବି ସତେ କଣ କହିଲା, ତୁ ମୋ ଟୋକାଟା ବି। ଆଉ କହିଲେ ସତେ କହିଲା, ମୋ ଭାଇ ପାଇଁ ମୋ କଣଟା ନେଇକି ଆସିବ। କଣ ନେଇକି ଯିବି ଭାଇ ପାଇଁ?
ହାତ କଟା ଗଞ୍ଜି ଗୋଟେ ନେଇଯା ଭାଇ।
ଆମର ସେଠି ଗରମ ଥିବ ନା, ହାତ କଟା ଗଞ୍ଜି ଗୋଟେ ନେଇଯିବି।
ନାଇଁ, ତାଙ୍କର ହାତ କଟା ଗଞ୍ଜି।
ରୂପା।
ନାଇଁ, ଗାମୁଛା ଗୋଟେ ନେଇଯାଅ, ଭାଇଟା ସବୁବେଳେ ଗାମୁଛା ପିନ୍ଧି ବୁଲେ ନା।
ରୂପା। ଯିବା ରାସ୍ତାରେ ଫ୍ୟାମିଲି, ଆମ ଛୁଆ କହିଲେ ପକୁଡ଼ି ଖାଇବେ। ଏଠି ଦେଖ ପଛପଟେ ପକୁଡ଼ି ବନଉଛନ୍ତି, ପକୁଡ଼ି ଖାଇବା। ଓ ହଁ, ତ ଆଜି ପୁଣି ଭୟାନକ ଶୀତ ହବ। पकौड़ी तल रहे हैं।
ये टेस्टलेस स्नैक्स होता है।
टेस्टलेस है?
हाँ।
तो क्यों खाएंगे इसको? तो टेस्टी नहीं है।
आप टेस्ट तो हर एक चीज थोड़ी टेस्ट के लिए खाते हैं।
ଭଲ ଅଛି, ନର୍ମାଲ।
এটা कौन, क्या नाम है भैया इसका?
ये जो है ना, सिंगाड़े होते हैं, सिंगाड़े का पकौड़ा है।
सिंगाड़े का पकौड़ा।
ये जो है ना, लोटस स्टेम का कमल कांति का पकौड़ा है।
ମତେ ଲାଗୁଛି ଆମ ଡ୍ରାଇଭରଙ୍କର ଦୋକାନ ଏଇଟା। ଏଇ ମତେ ଲାଗୁଛି ଆମ ଡ୍ରାଇଭର ଦୋକାନ ଏଇଟା। ସିଏ ସବୁ ସେଲ୍ କରିବ।
ସବୁ ସେଲ୍ କରିବ।
Welcome, welcome, welcome. Oh my God. ଖାଇବୁ? ହାଁ? ଭାଇ, ମତେ ଲାଗୁଛି ଆମ ଡ୍ରାଇଭର ଦୋକାନ ଏଗୁଡ଼ାକ। ପକୋଡ଼ି, ସିଙ୍ଗଡ଼ା କା ପକୋଡ଼ା। କଣ ସେଇଟା କହିଲା? ସିଙ୍ଗଡ଼ାର ପକୋଡ଼ା, ସିଙ୍ଗଡ଼ାର ପକୋଡ଼ା। ମସରୁମ। कहाँ कहाँ, किधर किधर? वो क्या चाय बना रहे क्या?
अच्छा, मैंने ले लिया, आ जाओ।
ले लिया भाई, चलो चलो।
चलो।
चलो। ଆଚ୍ଛା, ଗାଡ଼ିଟା କେମିତି ପକେଇଛନ୍ତି? ଟାର୍ଜନ ବନେଇ କି ନେଇକି? ଆରେ, ସିଙ୍ଗଡ଼ା କା ପକୋଡ଼ା।
ରୁହ ରୁହ, ତମେ ରୁହ।
ତୁ ଯା, ଭିତରକୁ ଯା। 100 ଟଙ୍କା ଗୋଟେ ଚୁଟି ଦାମ, 100 ଟଙ୍କା। ଆମେ ଟିକେ ରହିଗଲୁ ଏଠି, ଡ୍ରାଏ ଫ୍ରୁଟ୍ସ ବଗେରା ଟିକେ ଦେଖୁଛନ୍ତି ଆଉ କ'ଣ ପରଫ୍ୟୁମ୍ ବଗେରା ଟିକେ ଦେଖୁଛନ୍ତି ଆମ ପିଲା। ସେ କ'ଣ ବେ?
ଲଗେଇଲେ ମୋର ଗୋରା ହବ।
ଆମେ ଦେଶୀ ବେ, ଭଗବାନ ଆମକୁ ଯାହା ବନେଇ ଦେଇଛନ୍ତି।
ଏଇଟା ହେଲା ଫେସ୍। ଏଇଟା ହେଲା।
ଆହ, କାଳିଆ ଠାକୁର ଆମକୁ ଯେମିତି ବନେଇଛନ୍ତି, ଆମେ ସେମିତି ରହିବୁ। କାହିଁକି ଆମେ ଲଗେଇବୁ କ୍ରିମ୍ ଫିରିମ୍? ଲଗେଇଲେ ମୁହଁରେ ଅଧିକା ବାହାରିବ।
चोको आलमंड, इसमें वालनट भी आता है।
हाँ। ଦେଖିଦେବା ଏଠି ଡ୍ରାଏ ଫ୍ରୁଟ୍ସ କ'ଣ ଅଛି, କାହିଁକିନା ଆକ୍ଚୁଆଲି କାଶ୍ମୀର ଆସିବ ମାନେ ତୁମେ ଡ୍ରାଏ ଫ୍ରୁଟ୍ସ ହିଁ ନେବ।
କହୁଛନ୍ତି ଅଲଗା ପ୍ରକାର।
ପ୍ରାଇସ୍ କେତେ କ'ଣ ଅଛି? ଅଧିକା ଅଛି?
ବହୁତ।
ହାଇ ପ୍ରାଇସ୍।
ये आता है Pecan nuts.
କାଟିବ ଆଉ। Share.
ନବା ଏଇଟା।
चाय के साथ।
कावा, कावा, कश्मीरी टी।
ओ, मेरे को यदि वो कावा था।
हाँ।
ये वाला कावा है, ये तो अदरक वाली चाय मेरे को लगा।
ତମକୁ?
हाँ, अच्छा लगा ये।
ବି ଦେବୁ ମୋର।
ନା ନା, ମୁଁ ସେତିକି ପିଇଲା, ଆଉ କେତେ ପିଇବି? ये कौन कावा? এটা कश्मीरी कावा।
Pecan nuts.
अदरक, इसमें क्या क्या सब डाले? अदरक।
इसमें बहुत सारे वैरायटी।
इसमें 11 मसाले होते हैं।
11ଟା ମସଲା ପଡ଼ିକିନା ଏ ଚାଟା ହେଇଛି, ସେଇଥିପାଇଁ ୟା ନାଁ ହେଉଛି କାवा, କାଶ୍ମୀରୀ କାवा।
यूट्यूब।
ଡ୍ରାଏ ଫ୍ରୁଟ୍ସ ଗୋଟେ ଗୋଟେ ଖାଇ ଚାଲିଛନ୍ତି ଏମାନେ ଆଉ ଏଇଠି ଖାଇ ପେଟ ଫୁଲ କରିଦଉଛନ୍ତି। ଆଉ ଜାଣିଛନ୍ତି ଜଣେ ମ୍ୟାଗି ନେବ 600 ଟଙ୍କା, ଏଇଠି ଖାଇ ପେଟ ଫୁଲ କରିଦଉଛନ୍ତି। ଆଉ ସେ ପିଲା ଭଳିଆ ହାରାମି ଭଳିଆ କୋଉଠି ନଥିବେ, ସଂସାରରେ ନଥିବେ, ସଂସାରଟା ମାରିଦେବେ ଇଏ।
और ये आता है मैकाडेमिया।
भैया, उसका?
मैकाडेमिया।
मैकाडेमिया।
जी।
चुल गोजा।
ଗୁଚୁଲ ଗୋଜା।
मैकाडेमिया।
मैकाडेमिया।
ଆଳୁ ଭଜା।
କି ଆଳୁ ଭଜା? ପଖାଳ ଭାତ, ଆଳୁ ଭଜା।
ସେ ଯେତିକି ଦିନ ଥୋଇଲାଣି।
କିସମିସ ବି ଖାओ ବେ। ଆମେ ଗୋଟେ ଲିପ୍ ବାମ୍ ନେଇଛି ପୂଜା। ଏଟା କୋଉଟା? ରାୟା ରୋଜ।
जैसे किसी को ब्लड प्रेशर होता है, उसको कम करता है और कोलेस्ट्रॉल कम करता है।
हाँ, ब्लड प्रेशर, हाँ, मेरे को चाहिए, हाँ।
ये वाला है ना, मेंटेन करता है।
ये ब्लड प्रेशर।
Mountain garlic.
Wild garlic.
हाँ, मेरा ब्लड प्रेशर प्रॉब्लम है ना। हाँ, मेरा।
रोज सुबह खाली पेट एक या दो।
एक भैया थोड़ा टेस्ट करें। हाँ, मेरा ब्लड प्रेशर का प्रॉब्लम है, मोर ब्लड प्रेशर लो।
ଏଇଟା ନା, ଏଇଟା କଫିଟା।
यूट्यूबर का ब्लड प्रेशर प्रॉब्लम है, हाँ?
टेंशन बहुत ज़्यादा है ना।
क्यों? आओ।
ଏଇଟା ଗୋଟେ ଦେଇଛନ୍ତି ବ୍ଲଡ ପ୍ରେସର କମିବା ପାଇଁ। ଭାଇ, ରସୁଣ ଭଳିଆ ଲାଗୁଛି ଭାଇ।
और ये आता है
ये लहसुन होता है ना, garlic, wild garlic.
Garlic oil.
केसर वाला।
ये वाइल्ड होता है, ये फॉर जंगल गार्लिक, ये हाँ, ये एक जड़ी बूटी होता है, दवाई के
ये जंगली गार्लिक है।
हाँ भाई।
चबा के खा जाओ ना।
सुबह सुबह ये लेते हैं
କିସମିସଟା ବଢ଼ିଆ ଲାଗୁଛି।
ये ब्लड प्रेशर के लिए अच्छा है। ये ପୁରା ରସୁଣ ତ, ଜଙ୍ଗଲୀ ରସୁଣ।
ଏଇଟା ୟୁଜ୍
ମାଲୋ, କେଶର ଗୋଟେ ଖାଇଦେଲି ଦେଖ।
ଯିବ ଯିବ, ପୁରା ନାଲି ପଡ଼ିଯାଇଛି।
ଏଇ ମତେ
ନାଲି ପଡ଼ିଛି।
ମୋର କାହିଁ।
ଫ୍ୟାମିଲି, ଆମେ ଏଠି ରହିଗଲେ ଆପଲ୍ ଜୁସ୍ ପିଇବା ପାଇଁ। ଏଇଟା ହେଉଛି ଆପଲ୍ ରିସର୍ଟ। ଆପଲ୍ ଜୁସ୍ ପିଇବୁ? ଆପଲ୍ ଖାଇବୁ? ଆପଲ୍ ଖାଇବୁ? ଆପଲ୍ ଖାଇବୁ? ଏ ଉଠରେ। ଏ କ'ଣ ଏମିତି ପଡ଼ିଛି ମୁଁ ଜାଣିପାରୁନି।
ଆଦିନନ୍ଦ।
ଆରେ, ତୁ ଏମିତି ପଡ଼ିଲେ ଆତଙ୍କବାଦୀଙ୍କ ସହିତ ତୁ କେମିତି ଲଢ଼ିବୁ?
ଆଦିନନ୍ଦ କଳ ଗୋବିନ୍ଦ।
ଉଠରେ।
ଆଦି।
ଆଦି ଭାଇ, ଏଇ ଏଇ।
ସେଟା ନିଦ ନା।
ଏଇ, ଆରେ ଆପଲ୍ ଜୁସ୍ ପିଆ ଚାଲୁଲା।
କି ନିଦ ଲୋ ବାପା।
ये अपरंपार है इसका लीला भाई। चलो चलो, एप्पल जूस पी के आएंगे, चलो।
क्या यूट्यूबर बनेगा रे?
क्या बनेगा रे गुंडा? ଏଇଟା କଣ ସତରେ ନା ଏଇଟା ଏମିତି ଲାଗୁଛି? ଆପଲ୍ ଦେଖ, ଆପଲ୍, ଆପଲ୍ ରିସର୍ଟ କଣ ଲୋ?
ଏଇ ଦେଖ, ଏଇଟା ପକେଟ, ଏଇଟା କଣ ବାହାରିଲା ଦେଖ।
ଗୋଟେ କେତେବେଳେ ପୁରେଇ ଦେଇଛି କି?
ପୁରେଇ ଦେଇଛି ଦେବି।
ହେଲା, କେତେ ପଇସା ନେଲା?
ହେଇଗଲାଣି। ଓ ଏଇ ଦେବା ଦେବା ଏ ଦେବା ରେ ଦେବା। एप्पल रिजॉर्ट गहरा हुआ पल के झपकता है आसमां, लाखों फरिश्ता है उनका। ଆବେ, ଏଇଟା ଡୁପ୍ଲିକେଟଟା ବେ।
ଅରିଜିନାଲ। ଗାଇସ୍, ଦେଖ ଆପେଲ ଗଛ, ଦେଖ ଦେଖ।
ଆରେ, ଆପେଲ ନୁହଁ।
ଆଉ?
ଡୁପ୍ଲିକେଟ।
ଏଇଟା କ'ଣ ଲେଖା ହେଇଛି ନା, ଏଇଟା ଅରିଜିନାଲ ଆପେଲ ଗଛ। ଯେହେତୁ ଏବେ ସିଜନ ନାହିଁ, ସେଇଥିପାଇଁ।
ଅରିଜିନାଲ ହେଇଛି ଆପେଲ।
ଅରିଜିନାଲ ହେଇଛି।
ଏଇଟା ଶୁଖି ଯାଇଛି।
ଶୁଖି ହେଇଛି ତ ସେଇଥିପାଇଁ ଏଠି ଡୁପ୍ଲିକେଟ୍ ଲଗେଇଛନ୍ତି। ଭଲ ଶୋ ଦେଖାଯିବ, ଫଟୋ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଯଦି ଏଇ ଡୁପ୍ଲିକେଟଟାକୁ ତମେ ଛିଡ଼ଉଛ, ତାହେଲେ ଏଠି ଲେଖା ହେଇଛି କ'ଣ, ଛିଡ଼ଉଛ ତାହେଲେ 500 ଟଙ୍କା ଫାଇନ୍ ଦବ ତମେ। ଏଠି ଆମେ ଆପେଲ ସେକ୍ ପିଇଦବା।
ना ना।
हाँ, मैं उड़ीसा।
उड़ीसा से हो?
हाँ।
अच्छा, हमारे भी यहाँ पे उड़ीसा से आते हैं।
हाँ, और आपका दुकान है क्या भैया? हाँ जी।
हमारे भी एप्पल का पेड़ पेड़ लगाए हैं।
हाँ।
2-3 दिन के बाद हो गया।
ତୁ ତୋର ମାରିବୁ ନା ମୁଁ ତୋର ଯାଇକି ମାରିବି? ଭାଇ, ଆମର ଆସିଯାଇଛି ଆପଲ୍ ଜୁସ୍, ପିଇଦବା।
It is called
apple ମାନେ ଆପେଲ, ହଁ, ଆପେଲ। କେମିତି ଲାଗୁଛି?
बढ़िया मीठा है।
ଭଲ ରେଡି ତ ଆଖୁରସ ଭଳିଆ ଲାଗୁଛି। ସେଟିଂ ହେଇଗଲା ନା କ'ଣ?
ऐसा बैठ जाओ।
ସେଟିଂ ହେଇଗଲା ଆଜି ସହିତ ଇଏ ଆଉ ଏଇ।
दीदी, आ जाओ।
ଓ ମ୍ୟାଡ଼ାମ ଜି।
बहना।
आओ।
बैठो ना, बैठो, क्यों इतना?
ଦେବାର ଦୋକାନଟା ଏଇଟା, ତୁ ବୁଝିପାରୁନୁ କି?
ओके, पहले पी लो ना। तो क्या इतना जल्दबाजी क्यों हो? आराम से बैठो, अपना ही दुकान समझो।
ହଁ, अपना दुकान समझो। ହଁ, ଶୀତ ବନ୍ଦ ନା ଗରମ ହୁଅନ୍ତା, ତୁ ରାଜସ୍ଥାନ ଆଇଛୁ। ଲଗେଇକି ଗୋଟେ ଆପେଲ ଗଛ ବାଡ଼ ଲଗେଇକି ଛାତ ଉପରେ ଲଗେଇଦବ କି? ଏ କ'ଣ ସବୁ ଆପେଲ ଇଏ ଖଟା ଆଚାର, ଆପେଲ ଆଚାର ନା କ'ଣ?
ସବୁ ପ୍ରକାର ମିଠା, ଖଟା, ଏଗୁଡ଼ା ସବୁ ଅଛି।
ଆଚାର ନବା କି? ଆପେଲ ବିଙ୍ଗାର। ଫ୍ୟାମିଲି, ପଶିଗଲୁ ଆମେ ପେହଲଗାମ ଭିତରେ। ପଛରେ ବ୍ଲାକ୍ କମାଣ୍ଡୋ ଚେକିଂ କରିକିନା ଗାଡ଼ି ଛାଡ଼ିଲେ।
जाने वाले जाने वाले।
ଶୋଇପଡ଼ିଛି ସବୁଥର ଭଳିଆ। ଆରେ, ପେହଲଗାମ ପହଞ୍ଚିଲେ ଉଠି ପଡ଼ୁନୁ, ଶୋଉଛୁ କାହିଁକି ଯେ? ଫୁଟେ ଫାଟେ ଦବ କିଏ? ଉଠୁନୁ। ଲଢ଼ିବୁ କେମିତି? ଶୋଇପଡ଼ିଲେ ଲଢ଼ିବୁ କେମିତି? ଖାଲି ଗ୍ରିନାରୀ ଗୁଡ଼ାକ ସବୁ ଦେଖିବୁ ଆଉ ପେହଲଗାମରେ ଆଉ।
كيف حالكم حبيبي؟ لعلكم تتقون.
ଅମରନାଥ ଯାତ୍ରା 2025।
ABC valley के लिए।
वो कितना लेते हैं?
वो लेगा आपको 2200, 2250 rupees.
कितना जगह घुमाएगा?
वो तीन जगह घुमाएगा, आरू वैली, बेताब वैली और चंदनवारी।
ଗାଇସ୍, ପେହଲଗାମରେ ଆଗେ ଏଠି ଫଟୋ ଫଟୋ ଉଠିବା। ପୂଜା କ'ଣ କହୁଥିଲା, ଶାଢ଼ୀ ପିନ୍ଧିକିନା ଗୋଟେ କ'ଣ ରିଲ୍ ଫିଲ୍ କରିବ ବୋଲିକିନା। ଶୀତ ଏତେ ଜୋରସେ ଲାଗୁଛି, ସେ କେମିତି କରିବ ମୁଁ ସେଇଟା ଭାବୁଛି। ସିକ୍ୟୁରିଟି ବହୁତ ଟାଇଟ୍ ଅଛି ଫ୍ୟାମିଲି। ସେ ଆଟାକ୍ ପରଠୁ ସିକ୍ୟୁରିଟି ବହୁତ ଟାଇଟ୍ ଅଛି। ଏଇଠି ଚାଲ, ଆଗେ ଫଟୋ ଫଟୋ ଉଠେଇଦେବା ଏଇ ପଥର ପଥର ଉପରେ। କିଏ? ଗାଇସ୍, ପଛରେ ଦେଖ ପେହଲଗାମ।
चलो, मैं बैठ जाओ, एक ही में आ जाएगी, ठीक है।
ଆମେ ଯାଉଛୁ ବର୍ତ୍ତମାନ ଚନ୍ଦନବାରୀ ଆଉ ବେତାବେଲି। ତ ଆମେ ଏଠୁ ଭ୍ୟାନ୍ ବୁକ୍ କଲୁ ଏଠି। ଆଉ ଓମିନି 1800 ଟଙ୍କା ଆଉ ଇକୋଟା 1900 ଟଙ୍କା। ସବୁବେଳେ ଖାଲି ରାଗି, ଖାଲି ମୁହଁଟା ଖାଲି ତମ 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 କଲା, ଖାଲି ରାଗିଲା ଖାଲି। ୟା ଭିତରେ ଆମେ ଯିବା ଆଉ ଚାଲ ଫଟୋ ତ। ଜୟ ଶ୍ରୀରାମ। ଚଲ। ନା, ସିଏ କହୁଛି ମାନେ ଯୋଉ ଜାଗାକୁ ଆମେ ଆଇଛନ୍ତି, ଆମେ ସେଇ ଜାଗାକୁ ହିଁ ଯିବା, ଅଲଗା କୋଉଠି ଛିଡ଼ା ଫଟୋ ନେଇପାରିବା, ଯେତେ ଲୋକେସନ ବାଲା ଭଲ ହେଇଥାଉ। ସାଲା ଗୁଣ ଖରାପ ଆଉ କାନ କହିଲେ କାନ ହବ। ସାଲା ମତେ ଦି ପଦ ନ ଶୁଥିଲେ ମୋର ଉପରେ ନ ରାଗିଲେ ହବନି। ଆଉ ଚନ୍ଦନ ଭ୍ୟାଲି ଯିବ ଆଉ କ'ଣ ଚନ୍ଦନବାରୀ।
चंदनवारी बेताब वैली।
ଚନ୍ଦନବାରୀ ବେତାବ ଭ୍ୟାଲି।
ମୁଁ ଭାବିଲି ରସୁଲଗଡ଼ ଚକେଇ ଆଣି।
ରସୁଲଗଡ଼ ଚକେଇ ସେଣି। ଆଉ କଣ କହୁନୁ?
भैया, ठंड लग रहा है? ठंड लग रहा है?
ଭାଇ, ଗୋଟେ ଚୁଟି 100 ଟଙ୍କା, ଗୋଟେ ଚୁଟି 100 ଟଙ୍କା ଦେବା, ଗୋଟେ ଚୁଟି 100 ଟଙ୍କା।
ऊपर ऊपर स्नो है।
चंदनवाड़ी में स्नो है ना? हाँ जी। चलो, बर्फ ही चाहिए, ऐसा जिंदगी बर्फ हो गया है। ମୁଁ ବୋଧେ ଲାଗୁଛି ମୁଁ ଓଡ଼ିଶା ଗଲା ପରେ ମୁଁ ଫ୍ରିଜ୍ ଭିତରେ ଶୋଇବି, ସମ୍ଭାଳି ପାରିବି ନା ଗରମଟା?
ଡେଲି ଗୋଟେ ଆଇସ୍ କିଣିକି ତମ ଖଟ ରଖିବ।
ଡେଲି ଗୋଟେ ଆଇସ୍ କିଣି ଖଟ ରଖିବ।
ଆଉ ଡେଲି ଆଣିକି ଶୋଇଥିଲା ମୁଁ ସ୍ନୋ ସ୍ପ୍ରେ କରିକି ଆଣିକି ଫିଲ୍ ଆସିବା ଦରକାର ନା ଭାଇ, ବରଫ ପଡୁଛି ଉପରୁ। ଭାଇ, ପେହଲଗାମର ମାର୍କେଟ, ଏଇଟା ପେହଲଗାମ ମାର୍କେଟ ନା?
ବାଇକ୍ ଯୋଉଟା ବାଇକ୍ ଯୋଉ ସିଙ୍ଗଲ ଯିବ ଏମିତି।
ବାଇକ୍ ସିଙ୍ଗଲ ଗଲେ ଏମିତି, ମାନେ ଜଣେ ଚଲେଇବ, ଜଣେ ପଛରେ ଜଣେ ବସିବ, ସେମିତି କଣ ହେଇପାରିବ?
କେସ୍।
ମୋ ସ୍ତ୍ରୀ ମୋ ସାଙ୍ଗରେ ଯିବ, ଓକେ? ଦରକାର ପଡ଼ିଲେ ମୁଁ ଜାଭାଟାକୁ ନେଇ ଆସିବି ଘରୁ।
ହ୍ୟାଲୋ, ଜାବାଟାକୁ ନେଇକି ଆଇଲୁ, ଜାବାଟା ଡ୍ୟୁଟା ବି ନେଇ ଆସିବୁ।
ଡ୍ୟୁଟା ବି ନେଇ ଆ।
ନେଇକି ଶୁଣୁ, ଆମର ଏଇଟା କୋଉଠି, କୋଉ ଜାଗାଟା?
ପେହଲଗାମ, ପେହଲଗାମ, ପହଲଗାମ।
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 ହଁ, ଲୋକେସନ ପଠେଇବି।
ମେନ୍ ମାର୍କେଟ ତାଙ୍କର ଦେଖ।
ହଁ, ଭାଇ, ଟିକେ ଲୋକେସନ ପଠେଇଦେଲ।
ହଁ, ମିନି ସୁଇଜରଲ୍ୟାଣ୍ଡଟା ବନ୍ଦ ହେଇଯାଇଛି। କ'ଣ କରିବା? My name is Ashutosh Mallick and I am not a terrorist. ତୁ ସାଙ୍ଗ କ'ଣ କହିବାକୁ ଚାହିଁବୁ?
ସେଇଟା ମୁଁ କହିବି, my name is Dev, I am not a terrorist.
Yes.
Please leave me.
Terrorist ଏଇଠି ବଇଛି। ଖାଲି ଦେଖ କମାଣ୍ଡୋ, ଖାଲି କମାଣ୍ଡୋ, ପୁରା ହାଇ ସିକ୍ୟୁରିଟି ଟାଇଟ୍। ଆକ୍ଚୁଆଲି ମାନେ ପେହଲଗାମର ଆକ୍ଚୁଆଲି ଦେଖ, ଗ୍ରିନେରୀ ସବୁ ଦେଖିବୁ, ସବୁ ଗଛ ଏଗୁଡ଼ା ସବୁ ଦେଖିବୁ ସବୁ। ମାଲ ସେଟା ଦେଖିଲୁ ମାଙ୍କଡ଼। ମିନି ସୁଇଜରଲ୍ୟାଣ୍ଡ ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ବନ୍ଦ କରିଦେଇଛନ୍ତି। ଏଇଟା କିଡନାପିଂ ଭ୍ୟାନ୍ଟା ନା? ଏଇଟା ନୁହଁ, କିଡନାପିଂ ଭ୍ୟାନ୍ ଆଗରୁ ଯୋଉଟା ଆସୁଥିଲା, ଫାଷ୍ଟ ମଡେଲଟା ଯୋଉଟା, ଏଇଟା ଇକୋଟା। डूब के जाना। ଇଏ କି ରୂପ ୟାର? ଏଠି କଣ ପଡ଼ିଲାଣି, ଆତଙ୍କବାଦୀ ଭଳିଆ ପଡ଼ିଲାଣି ଇଏ। ହଁ।
ଏଇଠି ତ ଭଲ ସିଟ୍ ମିଳିଛି ଆଉ।
ହଁ ଭାଇ, ତ ପୁରା ପର୍ସନାଲ ତାକୁ ମିଳିଛି ଶୋଇବା ପାଇଁ, ତତେ ମିଳିନି ନା? ସ୍କର୍ପିଓ ଯେତେ ଯାହେଲେ। ଓ ହେ ଫ୍ୟାମିଲି, ମୌସମ ଖରାପ ଅଛି, ସେଥିପାଇଁ ଚନ୍ଦନବାଡ଼ିଟା ବନ୍ଦ କରିଦେଲେ, ମାନେ ଛାଡ଼ିଲେନି ସେଠି। କ'ଣ କରିବା, ବେଳ ଖରାପ ଆମର। ଆଉ ମୌସମ ଖରାପ ଅଛି, ସେଥିପାଇଁ ଛାଡ଼ିଲେନି ସେ। ତ ଆମେ ଆଇଛୁ ବେତାବ ଭ୍ୟାଲି, ଟିକେ ବୁଲିଦେବା, ଘଣ୍ଟାଟେ ଟାଇମ୍ ଅଛି, ବୁଲିକିନା ବାହାରି ଯିବା। ଆଉ ବେତାବ ଭ୍ୟାଲି ଟିକେଟ୍ କାଟିବାକୁ ପଡ଼ିବ ଏଇଠି, 100 ଟଙ୍କା ଗୋଟେ ଟିକେଟ୍। ଫ୍ୟାମିଲି, ୟାର ଟିକେଟ୍ର ପ୍ରାଇସ୍ ମାନେ ଛୋଟ ଛୁଆଙ୍କ ପାଇଁ 50 ଟଙ୍କା ଆଉ ବଡ଼ ପାଇଁ 100 ଟଙ୍କା। ଏଙ୍କର ନାଲି ବି ଏମିତି, ଏଙ୍କର ସମସ୍ତଙ୍କ ମୁହଁ ଏଠି ନାଲି ପୁରା। ଆରେ ଶୁଣ, ଏଟା ବକରି, ବକରି ବୋଧେ, ବକରି ନା ବୁଦାଟା, ଏଟା ବୋଦାଟା।
ଚାଲ ଆଗକୁ ଚାଲ ଭାଇ।
ଇଏ କି ସିନ୍? ହଁ, ଆରେ ଇଏ କି ସିନ୍? ହଁ, ସନ୍ଧ୍ୟା ହେଇଯାଉଛି, ସେତେ ଶୀତ ବଢୁଛି ରେ।
इतना मिला है।
ଯାହା କୁହ, ସୁଟିଂ ପାଇଁ ଲୋକେସନ କିନ୍ତୁ ଏ କ୍ଲାସ୍।
नहीं यार।
ଆମ ଓଡ଼ିଶାରେ ନଥାନ୍ତା ଏମିତିକା।
ଭିଡ଼ିଓ କଲ୍।
ହ୍ୟାଲୋ। ତ ଆସ। ଇଏ ଖସିବ ଗୋଡ଼। ଜିପ୍ ଲାଇନ୍ 350 ଟଙ୍କା। ହେଁ, ଟିକେ ଖାଇଦେବା ସାଙ୍ଗ, ଟିକେ କ'ଣ ସକାଳେ ଖାଇନା, ଟିକେ ଖାଇଦେବା ଚାଲ। ଏଇ ଟିକେ କ'ଣ ଟିକେ ଖାଇଦେବା, ମୁଁ ସକାଳୁ କିଛି ଖାଇନି ରେ। ଆସ ଛୋଟକନ। ହଁ।
1 hour ପାଇଁ ଟାଇମ୍।
ଆରେ ଘଣ୍ଟାଟେ ଟାଇମ୍। ଏ ବର୍ଷା ହେଇଯାଇଛି ବୋଧେ। ମାଲୋ। ହଁ ସାଙ୍ଗ, ଚାଲ ଚାଲ ଚାଲ, ସୁଧିବ ସାଲା।
ଆମେ ସେଇ ଘାସରେ ପଳେଇଲେ ହୁଅନ୍ତାନି?
ସୁଧିବ ସାଲା। କି କାଦୁଅ ମା ଲୋ, ମତେ ଲାଗିଲା ମାଛ ଧରିବା ପାଇଁ ଆଇଛି ବେ ମୁଁ। ଏ ଶଳା ଆଦି।
ଶଳାଟାକୁ ସେଇଠି କ୍ୟାମେରାମ୍ୟାନ।
କାଇଁ ସେ ଦୌଡ଼ିକି ଆସେ, ତୁ ଯାଉନୁ। ଆରେ ଏଠି କ୍ୟାମେରା ବାଲା ଡକା ଯାଏନି, କ୍ୟାମେରା ବାଲା ତମକୁ ଖୋଜିକି ଆସେ, ତମେ ତ ଖୋଜିବନି।
ଆଦେ କୋଉ ଭିତରେ ପୁରେଇ ଜାଣିଲ।
ଆମେ ଘାସ ପଟେ ଚାଲିଲୁ।
ଭାଇ, ଆମେ ଘାସ ପଟେ ଯାଇଥାନ୍ତେ ଏବେ। ହ୍ୟାଲୋ, ମଣିଷଟି ନା ନା, ତୁ ମଣିଷଟି, ରକ୍ତ ମାଂସର ଶରୀର ମଣିଷଟି ତୁ। ହଁ ଭାଇ, ଏଠି ବରଫ ଥଣ୍ଡା ତାକୁ ଦେଖିଲ। ଆରେ ଭାଇ, ତୁ କୋଉ ଧାତୁରେ ବନା ହେଇଛି ତୋ ଶରୀରଟାରେ?
ପିନ୍ଧିଲା ପରେ ଆଉ ଥଣ୍ଡା ଲାଗୁନି।
ହେଁ?
ଦେଖିପାରୁଥିବେ, ଏଠି ଆସିକି ଏମାନେ ଦି ଜଣ କ'ଣ ହଉଛନ୍ତି। ଇଏ ଶାଢ଼ୀ ପିନ୍ଧି ସାରିଲାଣି, ସିଏ ଏଠି କ'ଣ କୁର୍ତ୍ତା ଫୁର୍ତ୍ତା ପିନ୍ଧି ସାରିଲାଣି। ଭାଇ, ଆମେ କାହା ବାହାଘରକୁ ଆଇଛେ?
ଆଗେ ସବୁ
ପ୍ରଥମ କଥା, ଆମେ କାହା ବାହାଘରକୁ ଆଇଛେ? ଆଉ ଭାଇ, କୋଉ ଗାଁକୁ ବରଯାତ୍ରୀ ଆଇଛେ?
दरिया काश्मीर में हो रहा।
ସେ ଭାଇ ଲାଷ୍ଟକୁ ପ୍ୟାଣ୍ଟ ବି ଓହ୍ଲେଇ ଦେଲା ରେ।
ଟେନସନ ଦେଲା।
ଟେନସନ ଦେଲା ତ କି।
ପର୍ସ ମୋବାଇଲ ଆଣିଛ ଭାଇ?
ଓ ଭାଇ, ମୁଁ ଜ୍ୟାକେଟଟା ପିନ୍ଧିଦେଲି ତାର। ଚାଲ।
10 ମିନିଟ୍ କହିଲି।
ନା, ଶୀତ କ'ଣ ଲାଗୁ? ଶୀତ କ'ଣ?
ମତେ ଥଣ୍ଡା ଲାଗୁନି ତ।
ଶୀତ କ'ଣ?
କିଛି ନାହିଁ।
ଫାଟିଯିବ ଏଇନା, ରହ ଭାଇ। ମତେ ରିଲ୍ ବନେଇବା ଦରକାର ନାହିଁ କି ଭାଇ, ପ୍ୟାଣ୍ଟ ସାର୍ଟ ଖୋଲି ପାରିବିନି ଭାଇ।
ମତେ 10 ମିନିଟ୍।
ପେଣ୍ଟ ଖୋଲିବ?
ନାଇଁ, ମାନେ ପ୍ୟାଣ୍ଟ ସାର୍ଟ ଖୋଲି ପାରିବିନି ଭାଇ।
10 ମିନିଟ୍ ଟାଇମ୍ ଦେଲି ଭାଇ, ଜଲ୍ଦି କରିବୁ। ରାଗ ଚିଡ଼ିଲା।
କ୍ୟାମେରା।
ବାସ୍।
ଆସିକି ହୋଟେଲରେ ପହଞ୍ଚିଗଲୁ, ବସିଗଲା ନିଆଁ ପାଖରେ, ସେକ ନଉଛି। ଗରମ ହଉଛି, ହିଟର ନଉଛୁ, ହିଟର। ପହଞ୍ଚିଗଲେ ହୋଟେଲରେ ଫ୍ୟାମିଲି। ବର୍ତ୍ତମାନ ଲଗେଜ ଗୁଡ଼ାକ ସବୁ ଏଇଠି ଅଛି, ତାଙ୍କ ଲୋକ ନେଇଯିବେ, ରୁମ୍କୁ ନେଇଯିବେ। ଆମେ ଆଜି କଥା ହେଇଛେ କି ଆମେ ଆଜି ଟିକେ ରୋଷେଇ କରିବା ବୋଲିକିନା, ମାନେ ସପ୍ତାହ ହେଇଗଲାଣି ଆମ ଟେଷ୍ଟର ଆମକୁ ଖାଇବା ଆମକୁ ମିଳିନି। ସେଥିପାଇଁ ଆମେ ତାଙ୍କୁ କହିଛେ କି ଆଜି ଟିକେ ଚୁଲା ବୁଲା ଦେଲେ ଆମେ ଟିକେ ରୋଷେଇ କରି ଟିକେ ଚିକେନ୍ ଟିକେ ବନାନ୍ତେ ଟିକେ। ଦେଖାଯାଉ ସେ କ'ଣ ମାନୁଛନ୍ତି ନା ନାହିଁ। ଆମେ ତ କହିଛୁ, ଯଦି ହେଲା ତ ତାହେଲେ ଆଜି ଆମର ଓଡ଼ିଶା ଷ୍ଟାଇଲ୍ର ଟିକେ ଦେଶୀ ଚିକେନ୍ ହେବ ଟିକେ ଆଜି। ଆଉ ଥଣ୍ଡା ସମ୍ଭାଳି ପାଇଲୁନି, ଏଠି ତଳେ ଗଡି ହେଇଛୁ, ହିଟରରେ ଟିକେ ଗରମ ହେଇଛୁ। ଭାଇ, ଆମ ଡ୍ରାଇଭର ଗୋଟେ ଚୁକା ଡ୍ରାଇଭର ଗୋଟେ ପିଲାଟା ସମ୍ଭାଳି ପାଇଲେନି।
ଗରମ।
ନାଇଁ, ଆମେ ଏଇଠି ସେକିବୁ, ଆମର କାମ ଅଛି ତା ସାଙ୍ଗେ ଟିକେ।
ଅଛି ଯେ ଆମେ ଟିକେ କାମ ଅଛି ତା ସହିତ ଟିକେ।
ଆମ ଡ୍ରାଇଭର ସହିତ ଟିକେ କାମ ଅଛି, ଡ୍ରାଇଭର ସହିତ ଆମର କାମ ଅଛି ଟିକେ। ସେ ଚୁର ଶୋଇଲାଣି ଯାଇ ଗାଡ଼ିରେ। ଶଳା ଦିନ ଦିନ ସାରା ତ ଚବର ଚବର ହଉଛି ଯୋଉ ବାଳ ଭାଷାରେ।
ସିଏ କୋଉଠି ରହିବ? ସିଏ କୋଉଠି ରହିବ ରାତିରେ?
ଏବେ ରେଡି।
ଗାଇଜ, ଆମ ହୋଟେଲର ଭ୍ୟୁଟା ଏମିତି କିଛି ଅଛି। ବହୁତ ହି ବଢ଼ିଆ ବଢ଼ିଆ ହୋଟେଲ ଗାଇଜ ଆମର। ଏଇଠି ବସିବା ପାଇଁ ଲନ୍ଟା ହେଇଛି, ଏଠି ବସିବେ, କିନ୍ତୁ ଆମେ ଏଠି ବସିପାରିବାନି, ଯେହେତୁ ଶୀତ ଗାଣ୍ଡି ମାରୁଛି, ଆମେ ବସିପାରିବାନି।
ଦୋଳି ବି ଲାଗିଛି।
ଦୋଳି ବି ଲାଗିଛି ସେଠି, ଆମେ ଦୋଳି ବି ଖେଳିପାରିବା।
ଝୁଲି ଦେଇକି ଆସ।
ଆଉ ଆମର ଗୋଟେ ମେଣ୍ଢା ଗିଆ ଦେ, ସେ ଖାଲି ଏ ଗଳି ସେ ଗଳି ବସି ଶଳା ଏକ ନମ୍ବର କା ଚୁତିଆ।
ଏକ ନମ୍ବର।
ଫ୍ୟାମିଲି, ଆମେ ଭାବିଲୁ କି ଆଜି ଟିକେ ଚିକେନ୍ ବନେଇକିନା ଖାଇବୁ ବୋଲିକିନା। ଏତେ ଦିନ ହେଲାଣି ଆମେ ଓଡ଼ିଶା ଖାଇବା ଖାଇନୁ, ଆଜି ଟିକେ ଆମ ଷ୍ଟାଇଲରେ ଟିକେ ଚିକେନ୍ ବନେଇବୁ। କିନ୍ତୁ ତାଙ୍କର ଯେଉଁ କିଚେନ୍ରେ ମାନେ ବାକି ଗେଷ୍ଟମାନଙ୍କ ପାଇଁ ରୋଷେଇ ହେଉଛି, ତ କିଚେନ୍ ଫାଙ୍କା ନାହିଁ, ସେ ଛାଡ଼ୁନାହାନ୍ତି। କହିଲେ 9ଟା ସାଢ଼େ 9ଟା ପରେ ଯାଇକିନା ଖାଲି ହେବ, ଜଣେ ପିଲା ଯିବ ଯାଇକିନା ବନେଇବ। ଆମେ ଅଛେ ଚାରି ଜଣ ଅଛେ, ତ ଜଣେ ବନେଇବ ଯାଇକିନା, ଆଉ କ'ଣ ଆମେ ରୁମ୍ ଭିତରେ ବସିବେ, ସେ ଭୋକୁଆ ଭଳିଆ ଯାଇକିନା ଜଣେ ବନେଇବ। ଆମେ କହିଲୁ ନାଇଁ ଥାଉ, ଯାହା ହେଇଛି ଦେଇଦିଅ, ସେ ଖାଇଦେବା। ଆମେ ଗଲେ ଯାଇକିନା ସିଆଡ଼େ ଯାଇକିନା ଭୁବନେଶ୍ୱରରେ ଖାଇବା। ଆଉ ଭାଇ ଖାଇବା ଭାଇ, ଯେଉଁ ଚିକେନ୍ ଏକେ ଦହି ମାରି ଦେଉଛନ୍ତି, ରୋଷେଇ ଭାଇ ସ୍ପାଇସି ବନେଇ ଜାଣିନାହାନ୍ତି ଏମାନେ।
ତା ଓନର ପାଇଁ ଭଲ ବନେଇଥିଲା ନା?
ତା ଭାଇ ସିଏ ପର୍ସନାଲ୍, ସେ ମାଲିକ, ସେ ତା ପାଇଁ ବନେଇବେ, ନ ବନେଇଲେ ସେ ଚାକିରି ବାହାର କରିଦେବ। ଆମେ କ'ଣ ମାଲିକ? ଆମେ ଗୋଟେ ରାତିର ଗେଷ୍ଟ, ଯାହା ତା ଦେଇକି। ହଁ, ତ ଏମିତି କିଛି ରହିଲା ଆଜି ପେହେଲଗାମ ରହିଲା, ମିନି ସୁଇଜରଲ୍ୟାଣ୍ଡ, ପେହେଲଗାମର ସବୁଠୁ ମେନ୍ ଜାଗା ଯେଉଁଟାକି ସେ ବନ୍ଦ କରିଦେଇଛନ୍ତି। ମିନି ସୁଇଜରଲ୍ୟାଣ୍ଡ ଆମେ ଯାଇପାରିଲୁନି, ଯେହେତୁ ବର୍ତ୍ତମାନ ଜାଣିଛନ୍ତି ଆପଣମାନେ ଯେଉଁ କେସ୍ ହେଇଥିଲା, ସେଇ ପାଇଁ ସବୁ ସେ ଜାଗାଟା ପୁରା ବନ୍ଦ କରିଦେଇଛନ୍ତି। ସେ ଜାଗାକୁ କେହି ବି ଛାଡ଼ୁନାହାନ୍ତି, କାହାକୁ ବି ଛାଡ଼ୁନାହାନ୍ତି। ତ ଆମର ଟ୍ରିପ୍ କାଶ୍ମୀରର ସରିଗଲା। କାଲି ଆମେ ସକାଳୁ ସକାଳୁ ବାହାରିବା। ନେକ୍ସଟ ବ୍ଲଗ୍ରେ ଦେଖିବା, ଆମେ ସକାଳୁ ସକାଳୁ ଆମେ ବାହାରିବା, ଜମ୍ମୁ ପାଇଁ ବାହାରିବା ଆମେ। ତ ସେଠୁ ପୁଣି ବସ୍ ଆମେ ଧରିବା, ବସ୍ ଧରିକି ପୁଣି ଦିଲ୍ଲୀ। ଦିଲ୍ଲୀରେ ଆମର ଷ୍ଟେ ଅଛି, ଦିଲ୍ଲୀରେ ଆମେ ରହିବୁ। ତା ପରଦିନ ଆମେ ଅପଡ଼େଟ୍ସ ଦେବି ଆପଣମାନଙ୍କୁ କୁଆଡ଼େ ଯାଉଛୁ ଆମେ। ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଏତେ ସମୟ ଦେଖିଥିବାରୁ thank you so much, ଦିଲ୍ ସେ ଲଭ୍ you ଆପଣମାନଙ୍କୁ। ପୁଣି ଥରେ ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋର ଇରେଗୁଲାର ପାଇଁ ଭିଡ଼ିଓର ଭ୍ୟୁଜ୍ ଡାଉନ୍ ହେଇଯାଇଥିଲା, ତ ଧୀରେ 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 ଭ୍ୟୁଜ୍ ଉଠିବ, ମୁଁ ଜାଣିଛି। ରେଗୁଲାର ଭିଡ଼ିଓ ଆସିବ, ଏତିକି ଟ୍ରଷ୍ଟ ରଖ। ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, good night, love you all.